ଆମେ ଏଖନ ଗାଁ ଯିମୁ, ତୁମକୁ ବି ଆମେ ଦେଖାମୁ। ଆମେ କେନ୍ତା ଦିଖୁଛେ କହ। ଭଲ ଦିଖୁଛେ ତ ଲାଇକ୍ ସବସ୍କ୍ରାଇବ୍ କରବା। ଏ ମାମୁ, ଭଲ ଦିଖୁଛେ?
ହଁ।
हमार चैनल के बहुत सारा स्वागत। ଆମେ ଏଖନ ଗାଁ ଯାଉଛୁ। मैं अभी ड्रेस भी पहनली ना, देखो। ତ ଆମେ ବି ଗାଁ ଯିମୁ, ତୁମେ ବି ସାଙ୍ଗ ମାନେ ଆଇବ। ଆମେ ବହୁତ ମଜା କରମୁ ହେନ। କାହାର ଗୋଟେ ପୂଜା ଅଛି, ଆମେ ଯୋଉ ହେବା ଲାଗି ନା ଯିବାର। Bye bye.
ଆମେ ଆସିଗଲୁ ଏଇଟା ଆମର ଏନର୍ ବସ୍ ଷ୍ଟେସନ୍। ତ ବସ୍ ଠିଆ ହେଇଥିଲା, ଟାଇମ୍ ନାଇଁ ହେଇଥିନ, ଟିକେ ଆଗୁ ଆସିଥିଲୁ ଆମେ। ତ 5 ମିନିଟ୍ ଅଟକିଲା ପରେ ଫିର୍ ବସ୍ଟା ଛାଡ଼ବା କହିଲେ। ଆଟା ଲାଗିଛେ ବସ୍, ସବୁଆଡ଼େ ବସ୍ ଇନ ହିଁ ଲାଗ୍ସି। ନୂଆ ବସ୍ ଷ୍ଟେସନ୍ ହେଇଛେ ଆମର ଏଇଟା।
ଘିରେ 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 ଘିରେ।
ତ ଚାଲୁ ବସ୍କେ ଏଥର, ବସ୍ ଟାଇମ୍ ହେଇଗଲା। ତାରପରେ ଫେର୍ ବାଟେ ଦେଖା ହେବା। ଚାଲ ଦେଖାମି କେନ୍ ଗାଁ ଯାଉଛୁଁ, କେନ୍ ଆଡ଼େ ଅଛି।
ଇଏ ମା, ଛୁଆଟା କେମିତି ବଦମାସ ଖାଇବ।
ହଁ, ବଦମାସି କରୁଛି।
ସବୁ ଏ ପଡ଼ିଛି ପୁରା ଖିଡ଼କି ଥି।
ଏଇନି, ଏଇନି।
ମତେ ବାକି ପ୍ୟାର ବି କରସି।
କରସି।
ଆସା ନା, ନା।
କେନ୍ତା ପ୍ୟାର କରସି ରେ ତତେ?
ଆରେ, ହେନ୍ତା କରିବୁ ବାଟୁ ତୁଇ।
ପାଇଦବା ବେଟା, ହେତି ପାଇବା।
ଇଏ ମା, ଦେଖ ରେ। ଏ ମା।
କାହାକେ ଦେଖୁଛି? କାହାକେ ଦେଖୁଛି?
ଅପନି ସାନା ନା ଦେଖା ଗୋ।
କାହିଁ ଯାଉଛୁ ବେଟା? କାହିଁ?
କେତେ
ତାରପରେ ଏଇଟା ବାଟର ଭିଉ ଟିକେ ସୁଟ୍ କଲି। କେତେ ମୁଗଫଲି ଜଗେଇଛନ୍ ଆଉ କେତେ ମୁଗଫଲି ମାନେ କୁଡ଼ୁଛନ୍ ଯେ କହନି। ଏସୁର କେତେ କେତେ ମୁଗଫଲି ଜଗେଇଛନ୍ ସାର୍। ବୁର୍ଲା ଗଲୁ ବେଲେ ବି ଅବା ମୁଗଫଲି ମୁଗଫଲି ଦେଖିଲୁ, ବାଟେ କେତେ କୁଡ଼ୁଥିଲେ। ଆଉ ଇଆଡ଼େ ବି ବହୁତ ସାରା ମୁଗଫଲି ଜଗେଇଛନ୍, କୁଡ଼ୁଛନ୍। ଆଉ ଆମର ନ ହଟଲିକେ ବଜାରକେ ବହୁତ ସାରା କଞ୍ଚା ମୁଗଫଲି ଆଉଛେ ବି। ତାର ବାପା କେତେ ଦିନ ଆନଲେନ, କେବେ 30, 40, 50 ଯେନ୍ ଯେନ୍ତା ବିକୁଛନ୍। ଆଉ ସେନ୍ ସିଝେଇକିରି ଖାଇବା ବହୁତ ବଢ଼ିଆ ଲାଗ୍ସି, ଆଉ କଞ୍ଚା ଟିକେ ଭାଜିକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଗାଁ ମାନେ ପଡ଼ ଯାଏସି ବାଟେ, ବେଶୀ ଦୂର ନାଇନ ଆମର୍ନୁ। ତ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗାଁ ମାନେ ପୁରା ହରା ଭରା ହେଇଛି ବର୍ଷା ମାସର୍ ଲାଗି। ସବୁ ଗଛ ପତର ମାନେ କେତେ ଫୁଲ୍ ଫାନସ୍ କେତେ କାଣା ଘର ମାନେ ଗାଁ ମାନେ ଦେଖ ବୋଲେ କେତେ ବଢ଼ିଆ ଲାଗ୍ସି। ଆମେ ଘରୁ ନାଇଁ ବାହାରବାର୍ କେ ଇନୁ ଏନ୍ତା ଗାଁ ମାନଙ୍କର ଭିଉ ମାନେ ଦେଖବ ବୋଲେ ପୁରା ମନଟା ଖୁସ୍ ଲାଗ୍ସି। ଗାଁର ଜୀବନ କେତେ ବଢ଼ିଆ ବାଗି ଲାଗ୍ସି। ସଭେ ତାର୍ ମାନେ ଗାଧି ଯାଉଛନ୍ ବନ୍ଧକେ, ସଭେ ଘରୁ ବାହାରୁଛନ୍, ବାହାର୍ ମାନକେ ବୁଲି ଯାଉଛନ୍ ବି। ଆଉ ଆମର୍ ନ ଯେ କାହିଁ ଭରା ଭୁରି ନାଇଁ ଘର୍ ଭିତରେ ନ ବୋଲିକି ଏନ୍ତା ଗାଁ ମାନଙ୍କୁ ଦେଖବ ବୋଲେ ବଢ଼ିଆ ଲାଗ୍ସି। ଗାଁର ରହନ୍ ସହନ୍ ଜୀବନ ସବୁଟା ବଢ଼ିଆ ବାଗି ଲାଗ୍ସି। ଆମେ ବି ଯେତେବେଲେ ଆମର୍ ମା ଘର୍ ମାନକେ ଥିଲୁ, ଗୋଟେ ଗୋଟେ ଗହଲି ଗାଁ ମାନକେ କେତେ ବଢ଼ିଆ ଲାଗେ। ଯେନ୍ ରହେବ ସେଟା ହିଁ ଭଲ୍ ଲାଗ୍ସି, ବାକି ଇନୁ ଘରୁ ବହରା ନାଇଁ ହୁଏ ବେଲେ ଟିକେ ଅଲଗ୍ ଲାଗ୍ସି କହ। ଆଉ ଆମେ ଏଇଟା ପହଞ୍ଚି ଆଇଲୁ ସେ ଗାଁକେ। ଇ ଷ୍ଟପେଜରୁ ଉତରିଯିମୁ ଆମେ। ଏଇଟା ଆସିଗଲା।
କାହାକେ? କୃଷ୍ଣାକେ ନାଇଁ ପାରୁ। କାଣା ଖାଇବୁ ବେଟା?
ଆଇନା ମାହି କାଙ୍କା ଚକୋଲେଟ୍ ଚୁକଲା ଘିନଲା। ତାରପରେ ଆମେ ଗଲୁ। ଇନୁ 1 କିଲୋମିଟର ବାଗିର ଅଛି ତାକର ଘର। ବନେ ଟିକେ ଦୂର ଅଛି, ଥକି ଯାଇଥିଲୁ ଆମେ ଚାଲି ଚାଲିକିରି, କେବେ ନାଇଁ ଚାଲବାର୍ ବୋଲେ। ତ ଆସିଗଲା ତାକର ଘର ଇଟା। ତ ଚାଲ ଦେଖମା।
रुक ना, नहीं लेके आया था।
କରିବାକୁ ତୁମକୁ ଦେନୁ।
ହଁ ବେଟା, ରହିଥା।
ନାକେ ବୁଝ ବୁଝି ହେବା କେ।
ପିଇ ଦେନ ଅଲଗା।
ଏଟା ଗାଧି ଗୁଧା କରି ଆସନ୍, ଏନ୍ତା ହରିପୋଲ ପାରସନ୍ ଆମର୍ ଛତିଶଗଡ଼ ଆଡ଼େ। ଆଉ ତାରପରେ ଆମେ ଆଇଲୁ ବେଲେ କେହି ନାଥି, ସବୁ ଗାଧି ଯାଇଥିଲେ ପ୍ରାୟ ଲୋକ୍। ତାରପରେ ଏଟା ନାସ୍ତା ପାନି କରିକିରି ଆମେ ଟିକେ ବାହାରି ଗଲୁ। କୃଷ୍ଣା ନାଇଁ ରହୁଥି, ଲାଇଟ୍ ଗଲ ଥିଲା କିନି। ତ ଚାଲ ସିଆଡ଼େ ଟିକେ ବୁଲି ବୁଲି ଆମେ ବାହାରେ ହବା ପାଇଲେ ଛୁଆ ରହେବା କହିଲୁ। ଆଉ ଚାରି ଦେରେନ ଜେଠେନ ଏଇଟା ବାହାରିଥିଲୁ।
ଟୁଲ ଦେ ନା, ଏଟା ଖେଲବି।
କେନ୍ ଟିକେ ଟୁଲ ଦେମି? ସୁନ୍ଦର ଲାଗୁଛି।
ମୁଇଁ ସୋଚୁଥିଲି କି ଏକ ହାର ବନେଇମି। ହାଏ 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 ହାଏ। ଆସ ରେ ତୁମା, ପଛାଡ଼େ କାଁ ହେଲା ଯାଉଛ?
ଆଉ ସେ ନାନୀ ଘର ପଛଆଡ଼େ କିନି କେତେ ସୁନ୍ଦର ଜାଗା ଥିଲା ଏଇଟା। ପାହାଡ଼କେ କାଟି କାଟି ଏଇଟା ରୋଡ ବନେଇଛନ୍ ଆଉ ଘର ମାନେ ବସିଛନ୍। ଦେଖ, ଏତେ ସୁନ୍ଦର ଲାଗୁଥିଲା ସେ ଭିଉଟା, ସେ ଜାଗାଟା।
ମସ୍ତ।
ଇ ଜାଗା ଟିକେ ମିଲତା ବେଲେ ଘର ବନେଇକି ରହି ଯାଉଥିବା ଲାଗୁଥିଲା ମତେ ଦେଖିକିରି। ଏତେ ସାଫ ବାତାବରଣ ଆଉ ଏତେ ସୁନ୍ଦର ଭିଉ କହନି। ଦେଖ, ପାହାଡ଼ ଉପରେ ତଞ୍ଜା ଘରେ କେତେ ତଲେ ଠିଆ ହେଇଛନ୍, ଆମେ କେତେ ଉପରେ ଚଢ଼ି ଆଇଲୁ। କାଟି କାଟିକିରି ପର୍ବତକେ ମାନେ ଏଇଟା ଘର ମାନେ ବସିଛନ୍ ଆଉ ରୋଡ ବି ବନା ହେଇଛେ, ନୂଆ ଜଷ୍ଟ ବନିଛେ, ନିହେ ଶୁଖେ ତାଲେ ଗିଟି ସିମେଣ୍ଟ କରାହେଇଛେ ବାଟ କିଛି କିଛି ଦିନ ହଉଛି କରାହେଇଛି।
ୱାଓ, ହେନକେ ଘୁମି କରି
ଆଉ ଯେନ୍ ମାନେ ଘର ମାନେ ବି ବନିଛନ୍ କିନି, ଏତେ ସୁନ୍ଦର ସୁନ୍ଦର ଲାଗୁଛେ ସେ ଘର ମାନେ, ଖୋଲା ଖୋଲା ଥି ଗୁଟେ ଗୁଟେ ଘର ମାନେ। ଆଉ ତାରପରେ ଏତେ ଜିନିଷ ଜଗା ହେଇଛେ ସେ ଘର ମାନକେ, ତାକୁ କିଛି ଘିନା ନାଇଁ ପଡୁଥିବା ଭାବୁଛେ। ଏତେ ପନିପରିବା କାଁକଡ଼ା ବାହାରୁଛେ ସେନେ, ଶାଗ ଡାଲ କେତେ ମସ୍ତ ହେଇଛେ ସବୁ ଜିନିଷ ମାନେ।
ଦେଖ।
ବଢିଆ ଜାଗା ବି ହେ।
ସାଫ ଜଗହ ଅଛି।
ପାହାଡ଼ି ଜାଗା ଏ। ଆଉ କେତେ ବଢିଆ ଲାଗୁଛେ ସିନି ଭିଉଟା ବି, କେତେ ସୁନ୍ଦର ହବା ଚଲୁଛେ। ଆଉ ଟିକେ ଆଗକେ ଯିବ କିନ ନଦୀ ପର୍ବତ ଅଛି। ଚାଲ ଦେଖାମି ଭିଉଟା କେତେ ବଢିଆ ଲାଗୁଛି ଯେ।
ଏଇଟା ଖେଲବି ହର ରୋଜ। ମୁଇଁ ତ ଏଇଟା ଖୋଇ ଗଲି ନା। ମତେ ଲାଗ୍ସି ମୁଇଁ ଜଲପରି ବି ରହିଛି। ମତେ ଲାଗ୍ସି ମୁଇଁ ମଛଲି ବି ରହିଛି।
ଆଉ ସେ ନାନୀ ଘର ପଛଆଡ଼କେ ଏଇଟା ଏନ୍ତା ଅଛି। ଏନେ ଦେଖ, ପାଏନ୍ ଅଛି, ନିକେ ଗାଧି ବୁଡ଼ି ଆସନ୍ ସାୟଦ। ଆଉ ଏନେ ମନ୍ଦିର ବି ଅଛି।
ଏଇଟା ବୁଲି ଆଇଛୁ ଇଆଡ଼କେ। କେତେ ସୁନ୍ଦର ନଜାରା ଦେଖ। ମସ୍ତ ଜଙ୍ଗଲ ଏଇଟା, ତାଲାବ ଅଛି, ମନ୍ଦିର ଅଛି ଇଆଡ଼େ। ଭାବନ ଜଗହ ଏ ଦେଖ। ମସ୍ତ ଲାଗୁଛି ନି ବେଟା ଜଗହ ତି?
ଏଟା କାଣା?
କେଁ କେଁ ଫଲ ହେବା କେ?
ସୁରସୋ।
ହୁଁ।
ସୁରସୋ ମାନେ ଗୋଲ ଗୋଲ ନା ଦିଶେ କେ? ଭୁଲି ଗଲୁ?
ହୁଁ। ଚାଲ, ମତେ ଭିଡିଓ କର।
ଆଉ ଏତେ ସୁନ୍ଦର ଲାଗଲା ଜାଗାଟା, ଯେନ ବସିକିରି ମାହି ମୁଇଁ ଫଟୋ ଗୁଡ଼ା ଥୁବି ହେଲୁ। ଆଉ ତାରପରେ ଏଇଟା ଘୁଚି ଆଇଲୁ। ତଞ୍ଜା ଘରେ ଆମର ବସିଥିଲେ କିନି, ତ ଚାଲ ଯାଉଁ କହିଲୁ, ଟିକେ ବୁଲିକିରି ଇଆଡ଼ୁ ଗଲୁ। ଏଇଟା ବହୁତ ସୁନ୍ଦର ଲାଗଲା ଭିଉଟା, ଏତେ ମନୋରମ ଜାଗା।
କେତେ ସୁନ୍ଦର ଲାଗ୍ସି ଦେଖ। ଆମର୍ ନେ ଯେ କାହିଁ ବାହାରବାର୍ ନି, ଆମେ କିଛି ଦେଖବାର୍ ନି। ଇନେ କେତେ ସୁନ୍ଦର ଲାଗୁଛେ, ଗଛ୍ ଖୁଁଟ୍ କେତେ କାଣା ଜଗା ହେଇଛେ, ପୁରା ପାଖେ ପାଖେ ହରା ଭରା ସବୁଆଡ଼େ କେତେ କାଣା ଲଗେଇଛନ୍ ଗୁଟେ ଗୁଟେ ଘରେ ଦେଖ।
କେତେ ଜିନିଷ୍ ଫଲୁଛେ, କେତେ ଶାଗ୍, କେତେ କାଁ କାଁ ଫଲମୂଲ୍। ବାକି ଆମର୍ନ ଯେ କିଛି ନାଇଁ, ସୁଖା ଏ। ଗାଁ ଜୀବନଟା ବଢ଼ିଆ ଏ ବାଗିର୍ ଲାଗ୍ସି।
ଯେ ସହରେ ଅଛେ ଗାଁକେ ବଢ଼ିଆ ଲାଗୁଛେ, ଆଉ ଯେ ଗାଁ ଥି ଅଛେ ସହରକେ ବଢ଼ିଆ ଲାଗୁଛେ। ବାକି ଇନ ଦେଖିଲେ କିନି ଜାଗାଟା ବହୁତ ଭଲ୍ ଲାଗୁଛେ।
ନା କର ବେଟା, ନା କର। ଏ ବେଟା, ପକେଇ ଦେବୁ ଧନ ମୋର୍, ଚଢ଼ଉଲେ ଛୋଟ ଛୁଆ ଏକା।
ଇନ ଘାଏ ବସଲୁ, ତାରପରେ ଏଇଟା ଖାନା ପିନା ଚାଲିଥିଲା। ସବୁ ବଢ଼ିଆ ବନେଇଥିଲେ, ମିଠା, ଜିଲବି, ବରା। ଆମର ଛତିଶଗଡ଼ ଆଡ଼େ ବରା ହିଁ ଦେସନ୍। ମିଠା ଜିଲବି ସାଙ୍ଗେ ବରା, ଖିରି, ଭାତ, ଦାଏଲ, ତରକାରୀ ସବୁ ବଢ଼ିଆ ବନିଥିଲା, ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ।
କିଏ ଜାଣିଛି।
ଆଉ ଏଇଟା ଆମେ ଆସିଲୁ, ବାହାରି ଆଇଲୁନ।
କେଡ଼େ ସୁନ୍ଦର ମନକେ ମନ ବାଛି ବାଛି 10 ମିନିଟ୍ ଅଟକ।
ବାଟେ ଭିଡ଼ିଓ ନାଇଁ କରିନ ସିଧା ଏଇଟା ଅଧା ବାଟେ ଆସିଲୁ, ବଜାର ମାନେ ବସିଥିଲା, କେତେ ସୁନ୍ଦର ସୁନ୍ଦର କାଁକରା ମାନେ ବସିଥିଲା, ପନିପରିବା ମାନେ ଦେଖିକିରି ପୁରା ଲୋଭ ଲାଗିଯାଉଥିଲା। ଘିନିକିରି ନେତୁ ବାଗି ଲାଗୁଥିଲା ଯେ ବସ୍ଟା ଆଉ ଅଟକିବା କି। ଦୁଇ ଜାଗା ନେ ଏଇଟା ବଜାର ବସିଥିଲା, ତ ଟିକେ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ ଏଇଟା। ସୁନ୍ଦର ସୁନ୍ଦର ବଜାର ମାନେ ରୋଡ଼ ତରେ ତରେ ପୁରା ବସିଛି, କେତେ ଫ୍ରେଶ୍ ଫ୍ରେଶ୍ ପନିପରିବା ମାନେ। ଆଉ ଏଇଟା ଆମେ 4 ବଜେ ବସ୍ ଯାଉଛୁ। ଟିକେ ପାଖର ଗାଁକେ ଗଲେ ବି ପୁରା ଥକା ଲାଗିଯାଏସି। ଘରେ ପଛକେ କବାର୍ କାମ କରୁଥିବା କିଛି ନାଇଁ ଲାଗେ, ବାକି ଗାଁ ଯିବ ବୋଲେ ବସିକିରି ପୁରା ଟାୟାର୍ଡ଼ ଲାଗିଯାଏସି। ମାହି ବି ଥକି ଯାଇଥିଲା ନ, ଆଉ ବହୁତ ଗରମ ବି ଲାଗୁଥିଲା। ଆଉ ବସ୍ ଥି ବେଶୀ ଭିଡ଼ ନଥାଇ ଆସିଲା ବେଲକେ, ପାଖକେ ଆଇଥିଲୁ ନ କିନି, ପ୍ୟାସେଞ୍ଜର ମାନେ ଉତରିଥିଲୁ ନ। ଆଉ ଏଇଟା ଆମର ଗାଁ ଆସିଗଲା ଡାଇରେକ୍ଟ। ତ ଚାଲ ଯାଉଁ ଘରକେ। ଭିଡ଼ିଓଟା ଏତ୍କି ଥି ଏଣ୍ଡ କରୁଛେ। ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହେନି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।
ହେଲେ ଘରକେ ଗୋଡ଼ ହାତ ଧୋଇକିରି ଆଇଲି, ପୁରା ଥକା ଲାଗିଗଲାନ। ତ ଚାଲ ଟିକେ କପଡ଼ା ଲତା ପଲଟା ପଲଟି କରସି, ଟିକେ ଆରାମ କରିକିରି ଫେର୍ ମାହିକି ଟିକେ ପଢ଼ାପଢ଼ି କରିକିରି ଫେର୍ ରାତିରଟା ଖଞ୍ଜା କର୍ମା। ଥକି ଗଲିନ ପୁରା, ଯେନ୍ ଗରମ ଯେ କହନି, ମୋର୍ କାନ୍ ଦୁଖେଇ ଗଲାନ।